ବ୍ଲକ ଅନ୍ତର୍ଗତ ପ୍ରାଚୀ ଆଇଟିଆଇ ପ୍ରାଙ୍ଗଣରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରାଚୀ ଆଇଟିଆଇ ପ୍ରାଙ୍ଗଣରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହାକାଳପଡ଼ା ବ୍ଲକ ବିଦ୍ୟୁତ ବିଭାଗର ଏସ୍ଡିଓ ବାବୁଲାଲ ହାତୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରମାନଙ୍କୁ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ନିରାକାର ଜେନା, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ମହାପାତ୍ର, ସମାଜସେବୀ ନିରୋତ୍ତମ ବଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ ରଥ, XPF assistant commissioner Smriti Ranjan Paikaray, Tata main power company HR Sukma Gujarat ଯୋଗଦେଇ ଛାତ୍ରମାନେ ଏହି ଧନ୍ଦାମୂଳକ ଶିକ୍ଷା ଲାଭ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ଅଞ୍ଚଳର ଉନ୍ନତିରେ ଭାଗିଦାରୀ ହୋଇପାରିବେ ସଂକ୍ଷେପରେ ସୂଚନା ଦେବା ସହିତ ଛାତ୍ରମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଚୀ ଆଇଟିଆଇର managing trustee Tushar Mohapatra, director cum administrating officer Biswaranjan Bal, principal Sarada Prasanna Swain ଓ ପ୍ରାଚୀ ଆଇଟିଆଇର ସମସ୍ତ କର୍ମକର୍ତ୍ତା କଳ୍ପତରୁ ରାଉତରାୟ, ସିଦ୍ଧାନ୍ତ ସୁତାର, ଆଶୁତୋଷ ଜେନା, ମନୋରଞ୍ଜନ ନନ୍ଦ ଏବଂ ପ୍ରାଚୀ ଆଇଟିଆଇର ସମସ୍ତ ଛାତ୍ର ସହିତ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଇଏ କାହା ପ୍ରରୋଚନାରେ ଆସିଛନ୍ତି ୟା ଗାର୍ଡିଆନ କହୁଛନ୍ତି ଆଇଟିଆଇଟା ପଢିଲେ ହିଁ ଚାକିରି ପାଇବ ବୋଲି। କିଛି କିଛି ଭ୍ରମିତ କରୁଥିବା।
ଶିଖନ୍ତୁ ସମସ୍ତେ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ ନିବେଦନ କରିବି ଛାତ୍ର ହିସାବରେ, ଆଜିକା ଦିନରେ ଆପଣଙ୍କର ଛାତ୍ର ବନ୍ଧୁମାନେ ଏଠି ଅଛନ୍ତି, ମୋର ତ ବିନମ୍ର ନିବେଦନ, ନିଜ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରନ୍ତୁ ଏବଂ ସେଇ ଆତ୍ମପ୍ରତ୍ୟୟ ବଳରେ ଚାକିରି।